କାହିଁକି ଆସିଛୁ ନା, ଆମ ଜାଗା ଖଣ୍ଡକ ପୂର୍ବରୁ ଜାଗା ଖଣ୍ଡକ ଆମ ଛୁଆ ପିଲା ସେଥିରେ ଖେଳୁଛନ୍ତି, ବୁଲୁଛନ୍ତି, ସବୁ କିଛି କରୁଛୁ। ଆମେ ବି ଦଶରା ଫସରା ସବୁ ଏଇଠି କରୁଛୁ। ତେଣୁ ଆମ ଜାଗାଟାକୁ ଚେନ୍ ପକେଇକିରି କାଲି କହିଲେ ମଣ୍ଡି କରିବା ପାଇଁକି ନପେଇକିରି ହେରା କରୁଛି। ତେଣୁ ଆମେ ସେଥି ଯୋଗୁଁ କୋଉ ଜାଗା ଛାଡ଼ିବୁନି। ଯଦି ଆମର ଏ ବିଚାର କିଛି ନହେବ, ଆମେ ରାସ୍ତା କଡ଼ରେ ଶୋଇ ରହିବୁ।
ଏଥିପାଇଁ ଆସିଛୁ କି ଆମର ଘର ଚଳିବାକୁ ଯୋଉ ଜାଗାଟି ଅଛି, ସେ ସୋସାଇଟି ଘର କହିନା ଆମେ କହୁଛନ୍ତି ଏଠି ଧାନ ମଣ୍ଡି କରିବୁ। ସେଟା ହଉଛି ଆମ ଚଳଣି ବାଟ, ଆମକୁ ବାଟ କ୍ଲୋଜ କରିଦଉଛନ୍ତି, ଯାହାକି ସେଇଠି ହଉଛି ଆମର ଯିବା ଆସିବା ରାସ୍ତାଟି। ଯଦି ବନ୍ଦ କରିଦେବେ ତାହେଲେ ଆମେ ଯିବୁ କୁଆଡେ? ତ ଆମେ ସରକାରକୁ ଏଇଠି ଘୋଷଣା କରିବାକୁ ଆସିଛୁ, ଗୁହାରି କରିବାକୁ ଯେ ସେଇ ଜାଗାଟି ଛାଡି ଅଲଗା ବାଟେ କରନ୍ତୁ। କଦାପି ଛାଡ଼ିବୁନି, ମରିବୁ ବରଂ ଜାଗା ଛାଡ଼ିବୁ ନାହିଁ। ଆମେ ଆମ ବାପାଙ୍କ ଅମଳରୁ ତାଙ୍କ ଅମଳରୁ ରହି ଆସିଛୁ। ଆମର ବିଲ ବାଡି କହିଲେ ବି କିଛି ନାହିଁ କି ଆମକୁ ଗୁଣ୍ଠିଆ ପଟା ଖଣ୍ଡେ ବି ଆମ ନାଁରେ ବି ନାହିଁ। ଆଜିକି ଆମ ନାଁରେ ଆମର ବିଲ ବାଡି ବି କିଛି ବି ନାହିଁ। କହିଲା ବେଳକୁ ସେଇଠି ହିଁ ଆମେ ଖେଳୁଛୁ, ସେଇଠି ସବୁ ଆମେ ମେରୁ ଯାତ୍ରା ଗୋଟେ ହଉଛି, ଆମର ଗୋଟେ ଦଶହରା ବାଡି ଖେଳ ହଉଛି, ଆମେ ସେଇଠି ହିଁ ନେଇ ଚଳୁଛୁ ସେଇ ଜାଗା ଖଣ୍ଡିକ ନେଇକି।